ରାଜଧାନୀରେ କିନ୍ନରଙ୍କୁ ହତ୍ୟା। ଉତ୍ତରା କୌଶଲ୍ୟା ଗଙ୍ଗ ନିକଟରେ ବୀଭତ୍ସ ହତ୍ୟାକାଣ୍ଡ। ଦୁର୍ବୃତ୍ତମାନେ ଜଣେ କିନ୍ନରକୁ ଖିନଭିନ କରି ହାଣି ହତ୍ୟା କରିଛନ୍ତି। ମୃତ କିନ୍ନରଙ୍କ ନାଁ ସୋନା। ତାଙ୍କ ଘର କଟକ ସାଲେପୁରରେ ଅଟେ। ସେ ଭୁବନେଶ୍ୱରରେ ରହୁଥିଲେ। ଗତକାଲି ସନ୍ଧ୍ୟାରେ ସୋନାଙ୍କ ସହ କିଛି ଦୁର୍ବୃତ୍ତଙ୍କର ଯୁକ୍ତିତର୍କ ହୋଇଥିଲା। ଏହାକୁ ସେ ବିରୋଧ କରିବାରୁ ଦୁର୍ବୃତ୍ତମାନେ ଉତ୍କ୍ଷିପ୍ତ ହୋଇ ସଂଘବଦ୍ଧ ଭାବେ ଆକ୍ରମଣ କରିଥିଲେ। ଗୁରୁତର ଭାବେ ତାଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯିବା ପରେ ତାଙ୍କୁ ମୃତ ଘୋଷଣା କରାଯାଇଛି। ଘଟଣାସ୍ଥଳରେ ପିପିଲି ଓ ଧଉଳି ଥାନା ପୋଲିସ ପହଞ୍ଚି ତଦନ୍ତ କରୁଛନ୍ତି। ରାସ୍ତା ଉପରେ ଛୁରାମାଡ଼ କରି ଦୁର୍ବୃତ୍ତ ଫେରାର ହୋଇଯାଇଥିଲେ। ଘଟଣାସ୍ଥଳରେ ସିସିଟିଭି ଯାଞ୍ଚ କରୁଛି ପୋଲିସ। ତେବେ ଭୁବନେଶ୍ୱରରୁ ପୁରୀ ଏନ୍ଏଚ୍ ନମ୍ବର 316ର କୌଶଲ୍ୟଗଙ୍ଗ ଫାଣ୍ଡି ଅଧୀନ ସିଫା ମୁଖ୍ୟ ଫାଟକ ନିକଟ ରାସ୍ତାକଡ଼ ବାଲିଗଦା ପଛପଟେ ଏକ କିନ୍ନର ଗୋଷ୍ଠୀଙ୍କ ମେଳି ଜମେ। ପ୍ରତିଦିନ ସନ୍ଧ୍ୟାରୁ ବିଳମ୍ବିତ ରାତି ଯାଏଁ ସେଠାରେ 3ରୁ 4 ଜଣ କିନ୍ନର ଘୁରି ବୁଲନ୍ତି। ରବିବାର ସନ୍ଧ୍ୟା 7ଟା ବେଳର ଏହି ଘଟଣା। ସୋନା ସେଠାରେ ପହଞ୍ଚିବା କ୍ଷଣି କିଛି ଦୁର୍ବୃତ୍ତ ତାଙ୍କୁ ଘେରିଯାଇ ଯୁକ୍ତିତର୍କ ଆରମ୍ଭ କରିଥିଲେ। ସୋନା ବିରୋଧ କରିବା ସହ ପୋଲିସର ଆଶ୍ରୟ ନେବାକୁ ଚେତାବନୀ ଦେବାରୁ ଦୁର୍ବୃତ୍ତମାନେ ରାଗିଯାଇ ସଂଘବଦ୍ଧ ଭାବେ ଆକ୍ରମଣ କରିଥିଲେ। ଦୁର୍ବୃତ୍ତ ସୋନାଙ୍କ ଭିତରେ ବାଲିଗଦାରେ ବେଶ୍ କିଛି ସମୟ ଧସ୍ତାଧସ୍ତି ହୋଇଥିଲା। ଦୁର୍ବୃତ୍ତମାନଙ୍କୁ ସମ୍ଭାଳିବା ଅସହ୍ୟ ହେବାରୁ ସୋନା ଧାଇଁ ବିଲ ଆଡ଼କୁ ପଳାଇଥିଲେ। ଦୁର୍ବୃତ୍ତମାନେ ତାଙ୍କୁ ଗୋଡ଼ାଇ ଗୋଡ଼ାଇ ହାଣିଥିଲେ। ଏମିତିକି ତାଙ୍କ ଗୁପ୍ତାଙ୍ଗକୁ କାଟି ଦେଇଥିବା ଜଣାପଡ଼ିଛି। ଏନ୍ଏଚ୍ ଯାଉଥିବା ଲୋକେ ରୁଣ୍ଡ ହୋଇଯିବାରୁ ଦୁର୍ବୃତ୍ତମାନେ ଛୁ ମାରିଥିଲେ। ସୋନାଙ୍କୁ ସଙ୍କଟାପନ୍ନ ଅବସ୍ଥାରେ ଆମ୍ବୁଲାନ୍ସରେ କ୍ୟାପିଟାଲ ହସ୍ପିଟାଲକୁ ନେଇଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ସୋନାଙ୍କ ବାମ ଗୋଡ଼, ଜଙ୍ଘ, ଗୁପ୍ତାଙ୍ଗରେ କ୍ଷତ ଚିହ୍ନ ଥିବା ଡାକ୍ତର କହିଛନ୍ତି। ପୋଲିସ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଛାନଭିନ୍ କରୁଛି। ବାଲିଗଦା ନିକଟରେ ନକଲି ଚୁଟି, ଅନ୍ତବସ୍ତ୍ର, ଚପଲ, ରକ୍ତ ପଡ଼ିଥିବା ଦେଖିବାକୁ ମିଳିଛି। ଘଟଣାସ୍ଥଳକୁ ସାଇଣ୍ଟିଫିକ୍ ଟିମ୍ ଯାଇ ଏହାର ନମୁନା ସଂଗ୍ରହ କରିବ। କ୍ୟାପିଟାଲ ହସ୍ପିଟାଲରେ ସୋନାଙ୍କ ମୃତଦେହ ରଖାଯାଇଛି। ହସ୍ପିଟାଲର ଶବାଗାରରେ କିନ୍ନର ଅଧିକାରୀ କର୍ମୀ ମୀରା ପରିଡ଼ା ଓ ଅନ୍ୟ କିନ୍ନରମାନେ ପହଞ୍ଚି ଶୋକବ୍ୟକ୍ତ କରିଛନ୍ତି। ହତ୍ୟାକାରୀକୁ ତୁରନ୍ତ ଧରିବାକୁ ଦାବି କରିଛନ୍ତି। ତେବେ ଆସନ୍ତାକାଲି ଶବ ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ମୃତଦେହ ହସ୍ତାନ୍ତର କରାଯିବ। ପୋଲିସ କହିବା କଥା, ସୋନା 3ରୁ 4 ଦିନ ହେବ ଉକ୍ତ ଖଟିକୁ ଯାଉଥିଲେ। ପୂର୍ବରୁ ସେଠାରେ ଆଡ୍ଡା ଜମାଉଥିବା କିନ୍ନରଙ୍କ ବେପାର ମାନ୍ଦା ହେବା ଭୟ କରିଥିଲା। ସେଠାକୁ ନ ଆସିବାକୁ ଅନ୍ୟ କିନ୍ନରମାନେ ସୋନାକୁ ଚେତାବନୀ ଦେଇଥିଲେ। ତେବେ ଏହା ହତ୍ୟା ପଛର କାରଣ ହୋଇପାରେ ବୋଲି ପୋଲିସ ସନ୍ଦେହ କରୁଛି। ଅନ୍ୟପଟେ ହତ୍ୟାକାରୀକୁ ଖୋଜୁଛି ପୋଲିସ।
ହାଣି ଦେଇଛନ୍ତି, ତ ଗୁରୁଙ୍କୁ ଫୋନ୍ କର। ମୁଁ ଗୁରୁଙ୍କୁ ଫୋନ୍ କରିଥିଲି। ଗୁରୁ ଲାଇନରେ ରହିଲେ, କନଫରେନ୍ସ କଲେ। ସେ ସେଇଠୁ କହିଲେ, ଜଲ୍ଦି ଆସ, ମୋତେ ହାଣି ଦେଇଛନ୍ତି। ମୁଁ ଡିଟେଲ୍ ପଚାରିଲି। ମୁଁ କହିଲି, କ'ଣ ହେଇଛି, କ'ଣ ନାହିଁ, ଡିଟେଲ୍ କଥା କହିଲେ। ଆଉ ମୁଁ କିଛି କହିପାରୁନାହିଁ, ଏତିକି କହି ଫୋନ୍ କଟି ଯାଇଥିଲେ।
ସେଠି ମୁଁ ବି ଆଉ ପଦେ କହିବି ସାର୍। ସେଠି ଯୋଉ ଆସିଥିଲେ ତା ସହିତ କିଏ ଇଏ ସେକ୍ସ କରିବା ପାଇଁ, ସେ ତାକୁ ସେକ୍ସ କରିବା ପାଇଁ ସେ ପୁରା ମାଇଣ୍ଡ ତାର ସେଟ୍ କରିକି ଆସିଥିଲା କି ତାକୁ ହାଣିକିରି ତା ଭ୍ୟାନିଟି ଛଡ଼େଇ ନେଇଯାଇଛନ୍ତି। ସେଠି ଖାଲି ଭ୍ୟାନ୍ ତା ଫୋନ୍ଟା ଯେତେବେଳେ ଛଡ଼ାଛଡ଼ି କରିଛନ୍ତି ବୋଧେ, ମୋତେ ହିଁ ସେ ଲାଗୁଛି ସେ ତାକୁ ଜବରଦସ୍ତ ଅଟକି ହଣାହଣି କରିଛନ୍ତି। ତା ଭ୍ୟାନିଟି ବି ନେଇ ପଳେଇ ନା, ତା ଭ୍ୟାନିଟି ନେଇ ପଳେଇଛନ୍ତି। ତାକୁ ଜଣା ସେ ଚୋର ହେଇଥିବ କି କ୍ରିମିନାଲ ହେଇଥିବ, ଆମେ କେମିତି ଜାଣିଲୁ? ସେ ତ ନୂଆ ଆସିଥିଲା 2 ଦିନ।
ଡିମାଣ୍ଡ କରୁଛନ୍ତି ସେମାନେ ଆରେଷ୍ଟ ହୁଅନ୍ତୁ ବୋଲି।
ଆରେଷ୍ଟ ନାହିଁ, ଫାଶୀ ପାଆନ୍ତୁ। ଏମିତି ବହୁତ ମାନେ ଆମମାନଙ୍କ ସହିତ ହଉଛି, ବହୁତ ଜାଗାରେ ହଉଛି ସାର୍ ଏଇଆ।
ସେ ଜାଗାରେ ପାହାଳରେ ଥିଲି। ସେ ମୋତେ ମୁଁ ପାହାଳରେ।
ଆପଣ ପାହାଳରେ ଥିଲେ?
ସେ ସେଠୁ କହିଲେ କି ଆଉ ମୋତେ ଦୁଇ ଜଣ ହାଣି ଦେଇଛନ୍ତି, ଏତିକି। ମୁଁ କହିଲି, କ'ଣ ହେଇଛି, ଡିଟେଲ୍ କୁହ। ନା, ନାଇଁ ନାଇଁ, ମୁଁ କିଛି କହିପାରୁନାହିଁ, ଏତିକି କହିଲେ ତ ଦୁଇ ଜଣ। ମୁଁ ଗଲାବେଳକୁ ଅଲରେଡ଼ି ହସ୍ପିଟାଲ ଆସିଯାଇଥିଲେ। ମୁଁ ଦେଖି ନାହିଁ, ମୁଁ ସେ ଜାଗାରେ ନଥିଲି। ମୁଁ ପାହାଳରେ ଥିଲି, ଅଲଗା ରୁଟ୍ରେ ଥିଲି। ମୁଁ ଆମ କମ୍ୟୁନିଟିକି କଲ୍ କଲି, ଆମ କମ୍ୟୁନିଟି ବାଲା ଯାଇଥିଲେ।
Report, News Express.